ନିଜର ପାଟିରେ ହାତ ଦିଅନ୍ତୁ ଆଉ ଭିଡ଼ିଓକୁ ଚୁପଚାପ ଭାବରେ ଦେଖନ୍ତୁ। ଆଉ ନିଶ୍ଚୟ ଚଷମା ଖୋଲିକି ମଧ୍ୟ ଏ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ମଜା ଆସିବ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଗତକାଲି ଥିଲା ଆଇପିଏଲ୍ର ମ୍ୟାଚ୍ ନମ୍ବର 60, ରାଜସ୍ଥାନ ରୟାଲ ଭର୍ସେସ୍ royal challengers Bengaluru, ଯେଉଁଥିରେ କି ପ୍ରଥମେ ଟସ୍ ଜିତିଥିଲେ ଆର୍ସିବିର କପ୍ତାନ ଫେଫ୍ ଡୁପ୍ଲେସିସ୍ ଆଉ ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ଆର୍ସିବି ତରଫରୁ ବିରାଟ କୋହଲି, ସମସ୍ତଙ୍କର ପ୍ରିୟ କ୍ରିକେଟର, 19 ବଲରେ ତାଙ୍କର ଜର୍ସି ନମ୍ବର ସ୍କୋର 18 କଲେ ଆଉ ଆଉଟ୍ ହେଲେ। ହେଲେ ରୟାଲ ଚ୍ୟାଲେଞ୍ଜର୍ସର କପ୍ତାନ ଫେଫ୍ ଡୁପ୍ଲେସିସ୍ 44 ବଲରେ 55ର ଠିକ୍ଠାକ୍ ସାଝେଦାରୀ ଦେଲେ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ କରିଥିବା 33 ବଲରେ 54 ରନ୍ର ଗୋଟେ ବଢ଼ିଆ ସ୍କୋର ପାଇଁ ଓ ଅନୁଜ ରାୱତଙ୍କ ମଧ୍ୟ ଦେଇଥିବା 11 ବଲରେ 29 ରନ୍ not out score ପାଇଁ ରୟାଲ ଚ୍ୟାଲେଞ୍ଜର୍ସ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 171ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ। ଏହି ସ୍କୋରକୁ ଯାହା ଲାଗୁଥିଲା ଯେ ରାଜସ୍ଥାନ ନିଶ୍ଚୟ ଚେସ୍ କରିଦେବ, ହେଲେ କିଛି ଅଲଗା ହେଲା।
बस यही चाहिए।
କାରଣ ରାଜସ୍ଥାନର ଫର୍ମରେ ଥିବା ପ୍ଲେୟରମାନେ ହିଁ କିଛି ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଜେସୱାଲ 0ରେ ଆଉଟ୍ ହେଲେ, ବଟଲର ମଧ୍ୟ 0ରେ ଆଉଟ୍ ହେଲେ, ଆଉ ଯାହାଙ୍କ ପାଖରେ ସମସ୍ତଙ୍କର ଆଶା ଥିଲା ସେ ମଧ୍ୟ 5 ବଲରେ 4 ରନ୍ ସ୍କୋର କଲେ ସଞ୍ଜୁ ସାମସନ୍, ଆଉ ସମସ୍ତଙ୍କୁ ନିରାଶ କରିଦେଲେ। ହେଲେ ରାଜସ୍ଥାନ ତରଫରୁ ସିମରନ ହେଟମାୟର ଚେଷ୍ଟା କରିଥିଲେ ଏବଂ 19 ବଲରେ 35 ରନ୍ର ଗୋଟେ ସ୍କୋର କଲେ, କିନ୍ତୁ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ଆଉ ଫ୍ଲପ୍ ହେଇଯାଇଥିବାରୁ ରାଜସ୍ଥାନ ରୟାଲ ମାତ୍ର 59 ସ୍କୋର କରିକି
खत्म।
ଅଲ୍ ଆଉଟ୍ ହେଇଗଲେ, ଯାହାଦ୍ୱାରା କି ଆର୍ସିବି ଏହି ମ୍ୟାଚ୍କୁ 112ର ଗୋଟେ ବହୁତ ବଡ଼ ସ୍କୋର ଦ୍ୱାରା ବିଜୟ ଲାଭ କରିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।